ମା ତ 90 ମସିହାରୁ ରାଜନୀତି କରିଥିଲେ, 3 ଟର୍ମ କରିଛନ୍ତି। 2004 ମସିହା ପରେ ଆଉ ସେ ରାଜନୀତି ନ କରିକି, ଯେହେତୁ ସେ ଜଣେ ଡାକ୍ତର ଥିଲେ, ସେ ସମ୍ ହସ୍ପିଟାଲରେ ପିଲାଙ୍କୁ ପଢ଼ାଉଥିଲେ। ଯେହେତୁ ସେ ଆନାଟମି ପ୍ରଫେସର ଥିଲେ SCB medical କଲେଜରେ। ତାପରେ ରିଟାୟାର କରିସାରିଲା ପରେ ସେ ତ ଘରେ ଥିଲେ। ଏଇ ମାସେ ହେଲା ତାଙ୍କ ଦେହଟା ଟିକେ ଖରାପ ହେଇଯାଇଥିଲା। ୟୁଜୁଆଲି ଚେକଅପ୍ ପାଇଁ ଗଲାବେଳକୁ ଜଣାପଡ଼ିଲା ତାଙ୍କର ଟିକେ ୟୁରିନ୍ ଇନଫେକ୍ସନ୍, ଚେଷ୍ଟ ଇନଫେକ୍ସନ୍ ଟିକେ ଅଛି ବୋଲି। ତଥାପି ଭଲ ହେଇକି ଆସିଥିଲେ। ଭୁବନେଶ୍ୱର ଗୋଟେ ଘରେ ହସ୍ପିଟାଲ ଆମେ ଆଡ଼ମିଟ୍ କରିଥିଲୁ। କିନ୍ତୁ ତା ପରଦିନ ହଠାତ୍ ଫେର୍ ଆଉ ଥରେ ଟିକେ ଡିଷ୍ଟର୍ବ ଲାଗିଲା ଭଳିଆ ଜଣାପଡ଼ିଲା। ସେମାନେ ଆମେ ଫେର୍ କଟକ ନେଇ ଆସିଲୁ। 10 ଦିନ ହେଲାଣି କଟକରେ ଆଇସିୟୁରେ ଥିଲେ। ଆଉ ଯେହେତୁ ଇନଫେକ୍ସନ୍ଟା ଟିକେ ବଢ଼ିଥିଲା ଆଉ ସେ ବହୁତରୁ ବେଶୀ ୱିକ୍ ହେଇଯାଇଥିଲେ, ତେଣୁ ତାଙ୍କ ଇମ୍ୟୁନେସନ୍ ପାୱାରଟା ପୁରା କମିଯାଇଥିଲା, ଯାହାଫଳରେ ଯେତେ ବି ଚେଷ୍ଟା ଡକ୍ଟର୍ସ ମାନେ ବହୁତ ଟ୍ରାଏ କଲେ, ସେ ସେତିକି ତାଙ୍କ ପଟୁ ସେ ସପୋର୍ଟ କରିପାରିଲେନି। ସେଥିପାଇଁ କାଲି ରାତିରେ ତାଙ୍କର ଦେହାନ୍ତ ହେଇଗଲା। ସିଏ ତ ଭୋଗରେର ବୋହୂ, ଭୋଗରେର ଝିଅ ବି, ତେଣୁ କନଷ୍ଟିଚୁଏନ୍ସି ବି ତାଙ୍କର ଭୋଗରେ। ସେ ସେଠୁ ବି 90 ମସିହାରୁ 3 ଟର୍ମ ଇଲେକ୍ସନରେ ଠିଆ ହେଇକି ଜିତିଛନ୍ତି। ସିଏ ମନ୍ତ୍ରୀ ଥିଲେ ବି କେବେ ସେ ମନ୍ତ୍ରୀର ରୋବ୍ ବି ଦେଖେନାହାନ୍ତି। ଯେମିତି ଗୋଟେ ମା ରୁହନ୍ତି ୟୁଜୁଆଲି ସମସ୍ତଙ୍କ ଘରେ, ସେଇଭଳିଆ ମନ୍ତ୍ରୀ ଥିଲାବେଳେ ବି ଆମ ଘରେ ରୋଷେଇ କରିବା, ଆମ କାମ କରିବା, ଡ୍ରେସ୍ କଚାକଚି କରିବା, ସବୁ କୁକୁର କାମ କରିବା, କୁକୁରକୁ ଗାଧେଇ ଦେବା, ଯେମିତି ଗୋଟେ ମା ଯେମିତି ଥିଲେ ସେମିତି। ଯେ ପାୱାରରେ ଅଛି ବୋଲି ମୁଁ ଟିକେ ରୋବ୍ ଦେଖିବି, ତାଙ୍କର ସେଇ ଫିଲିଙ୍ଗସଟା କେବେ ବି ନଥିଲା। ଆଉ ଆମମାନଙ୍କୁ ବି ସେ ମୂଳରୁ ଶିଖେଇଛନ୍ତି, ତମେ ଯେହେତୁ ମୋ ବାପା ବି ଜଣେ ପ୍ରଫେସର ଥିଲେ ଆଉ 2 ଜଣ ଯାକ ଟିଚର, ସେଥିପାଇଁ ଆମକୁ ସବୁବେଳେ ଶିକ୍ଷା ଦିଆହେଇଛି ଯେ ତମେ ମାଷ୍ଟର ଛୁଆ ଭଳିଆ ଆମେ ଭାଇ ଭଉଣୀ 2 ଜଣ ରହିବ, ସବୁବେଳେ ନର୍ମ ହେଇକି ହମ୍ବଲ୍ ହେଇକି ରହିବ। ତେଣୁ ସେଇଟା ଆମେ ତାଙ୍କଠୁ ଶିଖିଥିଲୁ। ଷ୍ଟାର୍ଟିଂରୁ ତ ଡକ୍ଟର ଥିଲେ, ଗାଁକୁ ଯେତେବେଳେ ଯାଉଥିଲେ ସେଠି ଯେତେ ରୋଗୀ ଫୋଗୀ ଆସୁଥିଲେ ସେତେବେଳେ ଦେଖୁଥିଲେ। ମୋ ଛୁଆ ବେଳର କଥା କହୁଛି, ଆମେ ଯେବେ ବି ଆମ ପାଇଁ ମାନେ ତ୍ରିଭୁବନ ମାନେ ଖୁସିର ହେଲେ ଛୁଟି ହେଲେ ଗାଁକୁ ଯିବା। ତେଣୁ ଛୁଆବେଳୁ ଆମେ ଗାଁକୁ ଯିବୁ, ଗଲେ ମାନେ ସେଠି ଯେତେ ପେସେଣ୍ଟ ଘରେ ଆସନ୍ତି ମା ଦେଖନ୍ତି ତାଙ୍କୁ। ତେଣୁ ସେବା ମନୋବୃତ୍ତିଟା ତ ମୂଳରୁ ତାଙ୍କର ଥିଲା। ତାପରେ ଯେମିତି ଗୋଟେ ବିଜୁ ପଟ୍ଟନାୟକ ଗୋଟେ ସ୍କୋପ୍ ଦେଲେ 90ରେ ଯେ ତୁ କାହିଁ ରାଜନୀତି କରୁନୁ, ମୋ ବାପାଙ୍କୁ କହିଲେ, ମୋ ବାପା କହିଲେ ମୁଁ ଚାକିରି ଛାଡ଼ି ଯିବିନି, ମୁଁ ଏସସିଇଆରଟିର ଡିରେକ୍ଟର ହେବି, ମୋର ସେଟା ସ୍ୱପ୍ନ। ଇଏ ଡକ୍ଟର, ଇଏ ଚାକିରି ଛାଡ଼ି ଆସୁ, ସିଏ ତାଙ୍କର ଲୋକଙ୍କର ସେବା କରୁ। ସେ ବିଜୁ ପଟ୍ଟନାୟକ ଆହ୍ୱାନରେ ସେ ଆସିକି ରାଜନୀତି କଲେ। ଶେଷକୁ ତ ଭୋଗରାଇରେ ହେବ, ଯେହେତୁ ଭୋଗରାଇବାସୀ ତାଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ତେଣୁ ଯେତେ ଯାହା କଷ୍ଟ ହେଲେ ମୁଁ ତାଙ୍କୁ ସେଇଠିକି ନେଇକି ଯିବି।